ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଝରଣା ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ଆର୍ଜି ଅପଲୋଡେଡ଼୍ରେ। ଆଜି ମୁଁ ଆପଣମାନଙ୍କ ସହିତ ଗୋଟେ ଇମ୍ପୋର୍ଟାଣ୍ଟ ଟପିକ୍ ଉପରେ କଥା ହେବି, ଯେଉଁଟାକି ସବୁ ଗର୍ଭବତୀ ମହିଳା ନିଜ ଗର୍ଭାବସ୍ଥାରେ ବହୁତ ବଡ଼ ଭୁଲ କରିଥାନ୍ତି, ଆଉ ସେଇଟା ହେଉଛି ନିଜର ବ୍ରେକଫାଷ୍ଟ ମିସ୍ କରିବା। ଆପଣମାନେ ଜାଣିଥିବେ, ଗୋଟେ ସାଧାରଣ ଲୋକ ପାଇଁ ଯଦି ବ୍ରେକଫାଷ୍ଟ ମିସ୍ କରେ, ତାହେଲେ ସେ ବହୁତ ସାରା ସମସ୍ୟାର ସମ୍ମୁଖୀନ ହୋଇଥାଏ। ଆଉ ଯେତେବେଳେ ଗୋଟେ ଗର୍ଭବତୀ ସ୍ତ୍ରୀ ଲୋକ ଏଇ ଭୁଲଟି କରିଥାଏ, ତାହେଲେ ତ ସିଏ ବହୁତ ବଡ଼ ସମସ୍ୟା ଦେଇ ଗତି କରେ। ତେଣୁ ଗୋଟେ ଗର୍ଭବତୀ ମହିଳା ସକାଳ ଟାଇମ୍ରେ ବା ବ୍ରେକଫାଷ୍ଟ ଟାଇମ୍ରେ କ'ଣ କ'ଣ ସବୁ ନିହାତି ଖାଇବା ଦରକାର, ଯଦ୍ୱାରା ତାର ଭଲ ହେଇଥାଏ ଆଉ ତା ଗର୍ଭରେ ଥିବା ଶିଶୁ ମଧ୍ୟ ଡେଭଲପ୍ ହେଇଥାଏ, ଆଜି ମୁଁ ଆପଣମାନଙ୍କ ସହିତ ସେଇ ବିଷୟରେ ଆଲୋଚନା କରିବି। ସାଧାରଣତଃ ସ୍ତ୍ରୀ ଲୋକମାନଙ୍କୁ ଭଗବାନ ଏମିତି ବନେଇଛନ୍ତି ଯେ ସେ ନିଜ ଖାଇବା କଥା ଭୁଲି ଯାଆନ୍ତି ଆଉ ଅନ୍ୟକୁ ଖାଇବାକୁ ଦେଇକି ଖୁସି ପାଆନ୍ତି। ଯେତେବେଳେ ଗର୍ଭବତୀ ହେଇଯାଆନ୍ତି, ସେତେବେଳେ ବି ସେମାନେ ସେୟା କରନ୍ତି, କିନ୍ତୁ ସେଇଟା ବିଲକୁଲ ବି ଠିକ୍ ନୁହଁ। ଆପଣ ପରିବାରର ଖାଦ୍ୟପେୟ ଉପରେ ଧ୍ୟାନ ରଖିବା ସହିତ ଆପଣ ନିଜ ଧ୍ୟାନ ବି ନିହାତି ରଖିବା ଦରକାର, କାହିଁକି ନା ଆପଣ ଏବେ ଏକା ନୁହନ୍ତି, ଆପଣଙ୍କ ସହିତ ଆପଣଙ୍କ ଶିଶୁ ମଧ୍ୟ ଅଛି। ଆପଣ ଯଦି ସକାଳର ଖାଦ୍ୟକୁ ମିସ୍ କରିବେ, ତାହେଲେ ଏହାର ପ୍ରଭାବ ଆପଣଙ୍କ ଶିଶୁ ଉପରେ ନିହାତି ପଡ଼ିବ, କାହିଁକି ନା ଆପଣ ରାତିରେ ଲଙ୍ଗ ଟାଇମ୍ ପର୍ଯ୍ୟନ୍ତ ଉପାସରେ ରହିଥାନ୍ତି। ସକାଳୁ ଉଠି ଯଦି ଆପଣ କିଛି ନ ଖାଇବେ, ତାହେଲେ ଆପଣଙ୍କର ବଳ କମିଯିବ, ଆପଣଙ୍କୁ ମର୍ଣ୍ଣିଂ ସିକନେସ୍ ଦେଖାଯିବ। ତ ଏସବୁଠାରୁ ଦୂରେଇ ରହିବା ପାଇଁ ଆପଣଙ୍କୁ ସକାଳେ ହେଲ୍ଦି ଡାଏଟ୍ ନେବା ଦରକାର। ତ ହେଲ୍ଦି ଡାଏଟ୍ ଭିତରେ କ'ଣ କ'ଣ ରହିବ, କ'ଣ କ'ଣ ଆପଣ ସକାଳ ଟାଇମ୍ରେ ନିହାତି ଖାଇଲେ ଆପଣଙ୍କର ଶିଶୁର ବ୍ରେନ୍ ଡେଭଲପମେଣ୍ଟ ହେଇଥାଏ, ଆପଣଙ୍କର ଶିଶୁର ବିକାଶ ଘଟିଥାଏ ଆଉ ଆପଣଙ୍କର ଶିଶୁ ଆକ୍ଟିଭ ରହିଥାଏ, ମୁଁ ଆଜି ଆପଣମାନଙ୍କ ସହିତ ସେଇ ବିଷୟରେ ଆଲୋଚନା କରିବି। ତେବେ ଆଉ ଡେରି ନକରି ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓଟି। ସର୍ବପ୍ରଥମେ ଆପଣ ସକାଳୁ ଉଠିବେ ତ ହାଲକା ଗରମ ପାଣି ନିହାତି ହିଁ ପିଇବେ। ଏମିତି ତ ଗର୍ଭାବସ୍ଥାରେ ପାଣି ସଫିସିଏଣ୍ଟ ନିହାତି ପିଇବା ଦରକାର, କିନ୍ତୁ ଆପଣ ଯେତେବେଳେ ସକାଳୁ ଉଠିବେ, ସର୍ବପ୍ରଥମେ ଯଦି ହାଲକା ଗରମ ପାଣି ପିଇବେ, ଗର୍ଭାବସ୍ଥା ସମୟରେ ଯେଉଁ କନଷ୍ଟିପେସନର ପ୍ରୋବ୍ଲେମ୍ ଥାଏ, ଗ୍ୟାସ୍ ବା ଏସିଡ଼ିଟିର ସମସ୍ୟା ଥାଏ ବା ହଜମ ହେଉନଥାଏ, ଏଇ ଯେଉଁ ପ୍ରକ୍ରିୟାଟି ଥାଏ ଯେଉଁଟାକି ଗର୍ଭାବସ୍ଥାରେ ନିହାତି ଦେଖାଯାଏ, ଯଦି ଆପଣ ସକାଳୁ ଉଠି ହାଲକା ଗରମ ପାଣିରୁ ଷ୍ଟାର୍ଟ କରୁଛନ୍ତି, ତାହେଲେ ଆପଣ ଏଇ ସମସ୍ୟାରୁ ଦୂରେଇ ଯିବେ। ତେଣୁ ଆପଣ ମନ କରିକିରି ସକାଳରେ ଉଠିକିରି ହାଲକା ଗରମ ପାଣି ନିହାତି ହିଁ ପିଇବାକୁ ଚେଷ୍ଟା କରିବେ। ସେକେଣ୍ଡରେ ହେଉଛି ସେଉ ଖାଇବା। ଏମିତି ତ ସେଉ ସବୁ ଲୋକଙ୍କ ପାଇଁ ନିହାତି ଖାଇବା ଦରକାର, କାରଣ ସେଉ ଗୋଟେ ହେଲ୍ଦି ଫ୍ରୁଟ୍, ଯେଉଁଟାକି ସବୁତକ ସମସ୍ୟା ପାଇଁ ବହୁତ ଭଲ ହେଇଥାଏ, କାରଣ ଏଥିରେ ପ୍ରଚୁର ମାତ୍ରାରେ ଆଇରନ୍ ଥାଏ, ଭିଟାମିନ୍ ଥାଏ। ତ ଯଦି ଗୋଟେ ଗର୍ଭବତୀ ମହିଳା ସକାଳୁ ଉଠିକିରି ସେଉ ଖାଉଛି, ତାହେଲେ ଏହା ତା ଶିଶୁ ପାଇଁ ଆଉ ଗୋଟେ ଗର୍ଭବତୀ ସ୍ତ୍ରୀ ଲୋକ ପାଇଁ ବହୁତ ହି ଭଲ ହେଇଥାଏ। ଆଉ ଆପଣ ଯଦି ସେଉକୁ କ୍ଷୀର ସହିତ ମିଶେଇକିରି ଖାଉଛନ୍ତି, ତାହେଲେ ଆର ଗୁଣ ଦୁଇ ଗୁଣା ବଢ଼ିଯାଇଥାଏ। ତ ଆପଣ ସବୁବେଳେ ଚେଷ୍ଟା କରିବେ ସକାଳୁ ଉଠିକିରି ଯେମିତି ହେଲେ ଗୋଟେ ସେଉ ଖାଇବା ପାଇଁ। ତୃତୀୟରେ ହେଉଛି ଗଜା ବୁଟ। ଆପଣ ଯଦି ରାତିରେ କିଛି ବୁଟକୁ ଗୋଟେ ଗିନା ପାଣିରେ ବତୁରେଇ ଦେବେ, ତ ସକାଳୁ ଉଠିଲା ବେଳକୁ ସେଇ ବୁଟ ଗୁଡ଼ିକ ଗଜା ହେଇଯାଇଥାଏ। ଆପଣ ଯଦି ସେଇ ଗଜା ବୁଟକୁ ସକାଳେ ଲେମ୍ବୁ କିମ୍ବା ଲୁଣ ସହିତ ମିଶେଇକିରି ଖାଉଛନ୍ତି, ତାହେଲେ ଏହା ପାଟିକୁ ସ୍ୱାଦ ଲାଗିବା ସହିତ ଦେହ ପାଇଁ ବହୁତ ହି ଭଲ ଦେଇଥାଏ, ଦେହରେ ବହୁତ ଏନର୍ଜି ଆସିଥାଏ। ସକାଳ ଟାଇମ୍ରେ ସାଧାରଣତଃ ଗର୍ଭବତୀ ସ୍ତ୍ରୀ ଲୋକଙ୍କୁ ବହୁତ ୱିକ୍ ଲାଗେ, ମର୍ଣ୍ଣିଂ ସିକନେସ୍ ଦେଖାଯାଏ, ସେଥିପାଇଁ ସେମାନଙ୍କୁ କିଛି କାମ କରିବା ପାଇଁ ଇଚ୍ଛା ହୁଏ ନାହିଁ, ସେମାନଙ୍କୁ ସେମିତି ବେଡ଼୍ରେ ଶୋଇବାକୁ ଇଚ୍ଛା ହୁଏ, ଯଦ୍ୱାରା କି ସେମାନଙ୍କର ସିଜରିନ୍ ଡେଲିଭରି ହେବାର ଚାନ୍ସେସ୍ ବହୁତ ବଢ଼ିଯାଇଥାଏ। ତେଣୁକରି ଆପଣଙ୍କୁ ଦିନମାନ ଆକ୍ଟିଭ ରହିବା ପାଇଁ, ଆପଣଙ୍କୁ ଏନର୍ଜେଟିକ୍ ହେବା ପାଇଁ ଆପଣଙ୍କୁ ସକାଳୁ ଉଠିକିରି ଗଜା ମୁଗ କିଛିଟା ଖାଇବା ନିହାତି ଆବଶ୍ୟକ। ଏମିତି କଲେ ଆପଣଙ୍କୁ ଏନର୍ଜି ମିଳିଥାଏ, ଆପଣଙ୍କ ବେବି ପାଇଁ ବହୁତ ହି ଭଲ ହେଇଥାଏ ଆଉ ତାର ଗ୍ରୋଥ୍ ବି ବହୁତ ଭଲରେ ହେଇଥାଏ। ଆଉ ଆପଣଙ୍କର ଯେଉଁ କ୍ୟାଲୋରି ବର୍ନ କରିବାର ଟାର୍ଗେଟଟା ଥାଏ ଗର୍ଭାବସ୍ଥାରେ, ସେଇଟା ବି ଆଚିଭ୍ ହେଇଯାଇଥାଏ। ତେଣୁ ଆପଣ ସକାଳୁ ଉଠିକିରି ଗଜା ମୁଗ ନିହାତି ହିଁ ଖାଇବେ। ତା ପର ପଏଣ୍ଟଟି ହେଉଛି ବତୁରା ହେଇ ରହିଥିବା ଖିସମିସ୍। ଆପଣ ରାତିରେ କିଛି 6ରୁ 7ଟା ଖିସମିସକୁ ଗୋଟେ ଗିନା ପାଣିରେ ରାତି ସାରା ବତୁରେଇକି ରଖିବାକୁ ଦେବେ। ସକାଳୁ ଉଠିକିରି ସେଇ ଖିସମିସକୁ ଯଦି ଆପଣ ଖାଉଛନ୍ତି, ତାହେଲେ ଆପଣଙ୍କର ଶରୀରରେ ଯେଉଁ ରକ୍ତହୀନତା ଦେଖାଯାଏ, ସେଟା କେବେ ବି ଦେଖାଯିବ ନାହିଁ। ଗର୍ଭବତୀମାନଙ୍କର ଗର୍ଭାବସ୍ଥାରେ ରକ୍ତହୀନତା ବହୁତ ଦେଖାଯାଇଥାଏ, ସେମାନଙ୍କୁ ଖାଦ୍ୟରେ ଠିକ୍ଠାକ୍ ନଥାଏ, ସେମାନଙ୍କର ଡାଏଟ୍ ହେଲ୍ଦି ଡାଏଟ୍ ନଥାଏ, ସେଥିପାଇଁ ସେମାନଙ୍କର ହିମୋଗ୍ଲୋବିନ୍ କମିଯାଏ ବା ରକ୍ତହୀନତା ଦେଖାଯାଇଥାଏ। ଯଦି ଆପଣ ଏମିତି କରୁଛନ୍ତି, ଗୋଟେ ଗିନା ପାଣି ରାତିରେ 6-7ଟା ଖିସମିସ୍ ବତୁରେଇକି ରଖିକିରି ତାକୁ ସକାଳୁ ଉଠି ଖାଉଛନ୍ତି, ତାହେଲେ ଆପଣ ଏଇ ସମସ୍ୟାରୁ ଦୂରେଇ ହେଇଯିବେ ଆଉ ଆପଣଙ୍କ ଶିଶୁକୁ ଏଥିରେ ବହୁତ ଲାଭ ମିଳିଥାଏ ଆଉ ଆପଣଙ୍କୁ ମଧ୍ୟ ଲାଭ ମିଳିଥାଏ ଆଉ ଆପଣଙ୍କର ରକ୍ତହୀନତା ଦୋଷ ପୁରା ଗର୍ଭାବସ୍ଥାରେ ଟୋଟାଲି ବି ଦେଖାଯାଇନଥାଏ। ତାପରେ ପଏଣ୍ଟଟି ହେଲା ବତୁରା ହେଇ ରହିଥିବା ବାଦାମ। ଯଦି ଆପଣ ରାତିରେ କିଛି 4ରୁ 5ଟା ବାଦାମ ଗିନାଏ ପାଣିରେ ବତୁରେଇକି ରଖିବେ, ତାକୁ ସକାଳୁ ଉଠି ଚୋପା ଛଡ଼େଇକିରି ଖାଇବେ, ତାହେଲେ ଏଥିରେ ଆପଣଙ୍କୁ ବି ଏନର୍ଜି ମିଳିଥାଏ, ଆପଣଙ୍କର ପିଲାର ବ୍ରେନ୍ ଡେଭଲପମେଣ୍ଟ ଏଥିରେ ବହୁତ ଭଲ ହେଇଥାଏ। ଏଥିରେ ଭିଟାମିନ୍ ଇ ପ୍ରଚୁର ପରିମାଣରେ ଥାଏ, ଯେଉଁଟାକି ଗୋଟେ ଗର୍ଭବତୀ ସ୍ତ୍ରୀ ଲୋକକୁ ନିହାତି ଖାଇବା ଦରକାର ଆଉ ଆପଣଙ୍କୁ ଏଥିରେ ଏନର୍ଜି ମଧ୍ୟ ମିଳିଥାଏ। ଯଦି ଆପଣ ବାଦାମର ଗୁଣତ୍ୱ ବଢ଼େଇବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ବାଦାମକୁ କ୍ଷୀର ସହିତ ମିଶାଇ ଯଦି ଖାଇବେ, ତାହେଲେ ଆର ଗୁଣ ଡବଲ ହେଇଯାଇଥାଏ। ତେଣୁକରି ଆପଣଙ୍କୁ ମନେ ରଖିବାକୁ ପଡ଼ିବ, ସକାଳୁ ଉଠି ଚୋପା ଛଡ଼େଇକିରି ବାଦାମକୁ ନିହାତି ଖାଇବେ ଆଉ ସେଇଟା ବି ବତୁରା ହେଇଥିବା ନିହାତି ଦରକାର। କିଛି ଜଣ ମହିଳା ଏଇଟା ଜାଣିନଥାନ୍ତି, ଚୋପା ସହ ଖାଇଦିଅନ୍ତି, ଯେଉଁଟାରେ କି ଆର ବ୍ୟାଡ୍ ଇଫେକ୍ଟ ଦେଖାଯାଇଥାଏ। କିନ୍ତୁ ଆପଣ ଏମିତି ଭୁଲ ବିଲକୁଲ ବି କରିବେନି। ସବୁବେଳେ ଚେଷ୍ଟା କରିବେ ବାଦାମକୁ ବତୁରେଇକି ରଖିବେ ଆଉ ବତୁରା ହେଇସାରିଲା ପରେ ତା ଚୋପାଟିକୁ ଛଡ଼େଇକିରି ଖାଇବା ପାଇଁ ଚେଷ୍ଟା କରିବେ। ବାଦାମ ଏକ ହେଲ୍ଦି ଡାଏଟ୍ରେ ଗଣାଯାଏ, ଆପଣ କେବେ ବି ସ୍କିପ୍ କରିବେନି। ତାପର ଖାଦ୍ୟଟି ହେଉଛି ଅଣ୍ଡା। ଆଜ୍ଞା ହଁ, ଗର୍ଭବତୀଙ୍କ ପାଇଁ ଅଣ୍ଡା ଏକ ବିଶେଷ ଖାଦ୍ୟ ଅଟେ। ଯଦି ଆପଣ ନନଭେଜ୍ ଖାଆନ୍ତି, ତାହେଲେ ଯଦି ଆପଣ ଆପଣଙ୍କ ଖାଦ୍ୟରେ ସକାଳୁ ଉଠିକିରି ଅଣ୍ଡା ସାମିଲ କରିବେ, ତାହେଲେ ଏଇଟା ଆପଣଙ୍କ ପାଇଁ ବରଦାନ ହେଇଥାଏ, କାହିଁକିନା ଅଣ୍ଡାରେ ପ୍ରଚୁର ମାତ୍ରାରେ ପ୍ରୋଟିନ୍ ଥାଏ। ଆପଣ ସବୁବେଳେ ଚେଷ୍ଟା କରିବେ ଅଣ୍ଡାଟାକୁ ଫୁଲ୍ଲି ବଏଲ୍ କରିକିରି ଖାଇବା ପାଇଁ। କିଛି ଜଣ ଅଛନ୍ତି ଯେଉଁମାନେ କି ଅଣ୍ଡାକୁ କଞ୍ଚା ଖାଇଦିଅନ୍ତି କିମ୍ବା ହାଫ୍ ବଏଲ୍ କରିକି ଖାଆନ୍ତି, କିନ୍ତୁ ଆପଣ ଏମିତି ଭୁଲ କେବେ ବି କରିବେନି। ଅଣ୍ଡାଟିକୁ ସବୁବେଳେ ସମ୍ପୂର୍ଣ୍ଣ ରୂପେ ବଏଲ୍ କରିବେ, ତାପରେ ଯାଇକି ଅଣ୍ଡାଟିକୁ ଖାଇବେ। ଅଣ୍ଡା ଯଦି ଆପଣ ଖାଉଛନ୍ତି, ଯେଉଁ କିଛି ଜଣ ଗର୍ଭବତୀମାନଙ୍କର ଗର୍ଭାବସ୍ଥାରେ ଓଜନ କମିଯାଇଥାଏ, ଯେଉଁଥିରେ କି ପିଲାର ଡେଭଲପମେଣ୍ଟ ଠିକ୍ସେ ହେଇନଥାଏ ଆଉ ତାଙ୍କର ଓଜନରେ ବହୁତ ବ୍ୟାଡ୍ ଇଫେକ୍ଟ ଦେଖାଯାଇଥାଏ, ଯଦି ଏମିତି ପ୍ରୋବ୍ଲେମ୍ ଥାଏ, ତାହେଲେ ଏହି ସମସ୍ୟା ବି ଦୂର ହେଇଯାଇଥାଏ। ଆପଣ ସବୁବେଳେ ସକାଳୁ ଉଠିକିରି ନିହାତି ଗୋଟେ ଫୁଲ୍ ବଏଲ୍ କରିଥିବା ଅଣ୍ଡାଟିକୁ ଖାଇବା ପାଇଁ ଚେଷ୍ଟା କରିବେ। ଯଦି ଆପଣ ଫୁଲ୍ ବଏଲ୍ ଅଣ୍ଡା ଖାଇପାରୁନାହାନ୍ତି, ଆପଣଙ୍କ ପାଟିକୁ ପସନ୍ଦ ଆସୁନି, ତାହେଲେ ଆପଣ ଭୁଜିଆ କିମ୍ବା ଆମଲେଟ୍ ଆକାରରେ ଖାଇପାରିବେ। କିନ୍ତୁ ବଏଲ୍ ଅଣ୍ଡା ଆପଣଙ୍କ ପାଇଁ ବହୁତ ଭଲ ହେଇଥାଏ ଆଉ ଆପଣଙ୍କ ଶରୀରକୁ ପୋଷଣ ଦେଇଥାଏ, ଆପଣଙ୍କ ଶରୀରକୁ ପ୍ରୋଟିନ୍ ଦେଇଥାଏ, ଆପଣଙ୍କ ଶିଶୁର ବିକାଶରେ ଏହା ବହୁତ ସହାୟକ ହୋଇଥାଏ। ତାପର ଖାଦ୍ୟଟି ହେଉଛି କମଳାର ଜୁସ୍। ଆପଣ ଯଦି କମଳାର ଜୁସ୍ ସକାଳୁ ଉଠିକିରି ପିଉଛନ୍ତି, ତାହେଲେ ଏହା ଆପଣଙ୍କ ପାଇଁ ଆଉ ଆପଣଙ୍କ ପେଟରେ ଥିବା ଶିଶୁ ପାଇଁ ବହୁତ ଭଲ ହେଇଥାଏ, କାରଣ କମଳାରେ ପ୍ରଚୁର ମାତ୍ରାରେ ଭିଟାମିନ୍ ସି ଥାଏ, ଯେଉଁଟାକି ପିଲାର ସ୍କିନ୍ ପାଇଁ ବହୁତ ଭଲ ହେଇଥାଏ, ବ୍ରେନ୍ ପାଇଁ ବହୁତ ଭଲ ହେଇଥାଏ। ତେଣୁକରି ଆପଣଙ୍କୁ ସବୁବେଳେ ସକାଳୁ ଉଠିକିରି କମଳାର ଜୁସ୍ ଯେମିତି ହେଲେ ପିଇବାର ଅଛି। ଆଉ ଆପଣ କେବେ ବି ପ୍ୟାକେଟ୍ ବାଲା କମଳା ଜୁସ୍ ପିଇବେନି, ସବୁବେଳେ ରିସେଣ୍ଟଲି ତିଆରି କରିକିରି, ଘରେ ତିଆରି କରିକିରି କମଳା ଜୁସ୍ ପିଇବେ। ଆଉ ଫ୍ରିଜ୍ରେ ରଖିକିରି ଷ୍ଟୋର୍ କରିଥିବା ଫ୍ରିଜ୍ର ଜୁସ୍ ଆପଣ କେବେ ବି ପିଇବେନି, କାରଣ ଏହା ଆପଣଙ୍କ ପିଲା ପାଇଁ ବହୁତ ଖରାପ ହେଇଥାଏ। ଆପଣ ସାଙ୍ଗେ ସାଙ୍ଗେ ଫ୍ରେଶ୍ ଜୁସ୍ ବନେଇବେ ଆଉ ତାକୁ ପିଇବେ। ଏହା ଆପଣଙ୍କ ପାଇଁ ଆଉ ଆପଣଙ୍କ ଶିଶୁ ପାଇଁ ବହୁତ ହି ଲାଭଦାୟକ ହେଇଥାଏ। ତାହେଲେ ଫ୍ରେଣ୍ଡସ୍, ଏଇଆ ଥିଲା ଗୋଟେ ଗର୍ଭବତୀ ସ୍ତ୍ରୀ ଲୋକକୁ ସକାଳୁ ଉଠି ତାର ସକାଳ ଖାଇବାରେ କ'ଣ କ'ଣ ସବୁ ସାମିଲ କରିବା ନିହାତି ଆବଶ୍ୟକ। ଯଦି ମୋର ଭିଡ଼ିଓଟି ଆପଣମାନଙ୍କୁ ହେଲ୍ପଫୁଲ୍ ଲାଗିଥାଏ, ତାହେଲେ ମୋର ଭିଡ଼ିଓଟିକୁ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। କମେଣ୍ଟ ମାଧ୍ୟମରେ ମୋତେ ଜଣେଇବେ ଆପଣଙ୍କର କ'ଣ କ'ଣ ସବୁ କ୍ୱେରି ଅଛି। ତେବେ ଆଜିର ଭିଡ଼ିଓରେ ଏତିକି। ପୁଣି ଦେଖା ହେବ ଆଉ ଏକ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ରହିଲି, ନମସ୍କାର।